ନୂଆ ଅପଡେଟେଡ୍ ଫିଚର ସହ ମାର୍କେଟକୁ ଆସିଲା ଟାଟା ମୋଟର୍ସର ପ୍ରିମିୟମ ଏସ୍ୟୁଭି ହାରିଅର ଏବଂ ସଫାରିର ନୂଆ ମଡେଲ। ଦୁଇ ଏସ୍ୟୁଭିର ଆଡଭେଞ୍ଚର ଏକ୍ସ ଏବଂ ଆଡଭେଞ୍ଚର ଏକ୍ସ ପ୍ଲସ୍ ନାଁରେ ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ ହୋଇଛି। ଏଥିରେ ପୂର୍ବ ଅପେକ୍ଷା ଆହୁରି ଆକର୍ଷଣୀୟ ନୂଆ ଫିଚର୍ସ ରହିଛି। ନୂଆ ଇଣ୍ଟେରିୟର ଡିଜାଇନ୍ ସହ ୟୁନିକ୍ କଲର୍ ଅପସନରେ ଏହା ମାର୍କେଟରେ ଉପଲବ୍ଧ ହେବ। ଏହି ଦୁଇ ଲୋକପ୍ରିୟ ଏସ୍ୟୁଭିରେ ଆଉ କ'ଣ ସବୁ ଆକର୍ଷଣୀୟ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଟାଟା ହାରିଅର ଆଡଭେଞ୍ଚର ଏକ୍ସ ବିଷୟରେ। ନୂଆ ଆଡଭେଞ୍ଚର ଏକ୍ସ ଭାରିଏଣ୍ଟ ହେଉଛି ଏକ ମିଡ୍ ରେଞ୍ଜ ଏସ୍ୟୁଭି କାର୍। ତଥାପି କମ୍ପାନୀ ଏହି କାର୍ରେ ଅନେକ ପ୍ରିମିୟମ ଫିଚର୍ସ ଦେଇଛି। କାର୍ର ନୂଆ ସି ୱିଡ୍ କଲର୍ ଅପସନ୍ ଦିଆଯାଇଛି। ଏହାକୁ ମିଶାଇ କାର୍ ସମୁଦାୟ ଛଅଟି ରଙ୍ଗରେ ଉପଲବ୍ଧ ହେବ। ଏସ୍ୟୁଭିରେ 17 ଇଞ୍ଚର ଆଲୟ ହ୍ୱିଲ୍ ରହିଛି ଏବଂ ଇଣ୍ଟେରିୟରକୁ ଲେଦର ଅପହୋଲଷ୍ଟ୍ରି ଫିନିଶ୍ ଦିଆଯାଇଛି। କାର୍ର କିଛି ଖାସ୍ ଫିଚର୍ସ ବିଷୟରେ କହିଲେ, ଏଥିରେ ରହିଛି 10.25 ଇଞ୍ଚର touch screen infotainment system, digital driver display, electric adjustable driver seat, ତିନୋଟି ଡ୍ରାଇଭ୍ ମୋଡ୍ ଭଳି ଅନେକ ଫିଚର୍ସ। ସେହିଭଳି ଟାଟା ହାରିଅର ଆଡଭେଞ୍ଚର ଏକ୍ସ ପ୍ଲସ୍ରେ ରହିଛି level 2 ADAS, electronic parking brake, 360 degree camera ଏବଂ ରିୟର ହ୍ୱିଲ୍ ଡିସ୍କ ବ୍ରେକ୍ ଭଳି ଅନେକ ଫିଚର୍ସ। ସେଭଳି ଟାଟା ସଫାରି ଆଡଭେଞ୍ଚର ଏକ୍ସ ପ୍ଲସ୍ରେ ମଧ୍ୟ ଦିଆଯାଇଛି ଆକର୍ଷଣୀୟ ଫିଚର। ସଫାରିର ଆଡଭେଞ୍ଚର ଏକ୍ସ ପ୍ଲସ୍ ଭ୍ୟାରିଏଣ୍ଟରେ ନୂଆ ସୁପରନୋଭା କପର ଫିନିଶ୍ ଏବଂ ଆଡଭେଞ୍ଚର ୱୋକ୍ ଇଣ୍ଟେରିୟର ଥିମ୍ ରହିଛି। ଏଥିରେ 18 inch alloy wheel, level 2 ADAS system, electric parking brake, 360 degree camera, trail response mode, memory function ସହ ଡ୍ରାଇଭର ସିଟ୍, 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଏବଂ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଟାଟା ହାରିଅର ଏବଂ ସଫାରିର ଏହି ନୂଆ ଆଡଭେଞ୍ଚର ଏକ୍ସ ରେଞ୍ଜର ପୂର୍ବ ଭଳି 2.0 ଲିଟର ଡିଜେଲ ଇଞ୍ଜିନ୍ ରହିଛି, ଯାହା 168 ବିଏଚ୍ପି ପାୱାର ଏବଂ 350 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। ଏହି ଇଞ୍ଜିନ୍ ସହିତ 6 ସ୍ପିଡ୍ ମାନୁଆଲ ଏବଂ ଅଟୋମେଟିକ୍ ଗିୟର ଅପସନ୍ ମଧ୍ୟ ରହିଛି। ଟାଟା ହାରିଅର ଆଡଭେଞ୍ଚର ଏକ୍ସର ଦାମ 18,99,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଆଡଭେଞ୍ଚର ଏକ୍ସ ପ୍ଲସ୍ର ଦାମ 19,34,000 ଟଙ୍କା ରଖାଯାଇଛି। ସେହିଭଳି ସଫାରି ଆଡଭେଞ୍ଚର ଏକ୍ସର ଦାମ 19,99,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ସଫାରି ଆଡଭେଞ୍ଚର ଏକ୍ସ ପ୍ଲସ୍ର ଦାମ 23,09,000 ଟଙ୍କା ରଖାଯାଇଛି।